ବିଦାୟ ନେଲା 2022, ପାଦ ଥାପିଲା 2023। ନୂଆ ବର୍ଷକୁ ସବୁଠି ସ୍ୱାଗତ। ରାଜଧାନୀରେ ଜମିଲା zero night celebration. Hotel, restaurant, କ୍ଲବରେ ନାଚ ଗୀତ ସାଙ୍ଗକୁ ଖିଆପିଆରେ ଝୁମିଲେ ଲୋକେ। ନୂଆବର୍ଷ 2023ର ପ୍ରଥମ ସୂର୍ଯ୍ୟୋଦୟ। ମହୋଦଧିରେ ସ୍ନାନ ସହିତ ବେଳାଭୂମିରେ ଦିବାକରଙ୍କ ଦର୍ଶନ କଲେ ଲୋକେ। ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭିଡ଼। ଦେବ ଦର୍ଶନରୁ ନୂଆବର୍ଷ ଆରମ୍ଭ ପାଇଁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଗହଳି। ନୂଆବର୍ଷରେ ବଡ଼ ଆହ୍ୱାନ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ। କେମିତି ରହିବ ବର୍ଷ 2023? କ'ଣ ରହିବ ଆହ୍ୱାନ? ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସବୁ ଦଳ ପ୍ରସ୍ତୁତ କରିଛନ୍ତି ବଡ଼ ରଣନୀତି। ଚୀନରେ ବ୍ୟାପୁଛି କରୋନା। ଭାରତରେ କରୋନାର ନୂଆ ଭେରିଆଣ୍ଟକୁ ନେଇ ଆଲର୍ଟ। ରାଜ୍ୟବାସୀଙ୍କୁ ସତର୍କ କରାଇଲେ ସରକାର। ପୂର୍ବତନ ଡିଏମ୍ଇଟି କହିଲେ, ପିନ୍ଧନ୍ତୁ ମାସ୍କ, ନିଅନ୍ତୁ ବୁଷ୍ଟର ଡୋଜ୍। ଆତଙ୍କିତ ହେବା ଭଳି ସ୍ଥିତି ଉପୁଜିନି, ପ୍ରସ୍ତୁତି ରହିଛି କୋଭିଡ ହସ୍ପିଟାଲ। ଏବଂ ଖୋଲୁନି ରୁଷୀୟ ପର୍ଯ୍ୟଟକ ଆଣ୍ଟୋଭଙ୍କ ମୃତ୍ୟୁ ରହସ୍ୟ। ସନ୍ଦେହ ବଢ଼ାଇଲା ପୋଷ୍ଟମର୍ଟମ ରିପୋର୍ଟ। ଇଣ୍ଟରନାଲ ଇଞ୍ଜୁରିକୁ ନେଇ ପ୍ରଶ୍ନ। କେମିତି ହେଲା ଦୁର୍ଘଟଣା, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ହୋଟେଲ କର୍ମଚାରୀଙ୍କୁ ଜେରା। ଶ୍ମଶାନରୁ ହାଡ଼ ଜବତ। ତଦନ୍ତ ନ ସରିବା ଯାଏଁ ଓଡ଼ିଶା ଛାଡ଼ିବେନି ରୁଷୀୟ ଦମ୍ପତି।